ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ସୁସ୍ଥରେ ଥିବେ। ଆଜି ଦ୍ୱିପହର ବେଳେ ଦେଖନ୍ତୁ ମୁଁ କ'ଣ ବନେଇଛି ଖାଇବା ପାଇଁକା। ଆପଣମାନେ କହୁଛନ୍ତି ନା ମୁଁ ଅଧିକା ଅଧିକା ଖାଉଛି, ସେଥିଲାଗି ଆଜି ସବୁଥିରୁ ଅଳ୍ପ ଅଳ୍ପ ଆଣିଛି ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଦେଖନ୍ତୁ, ଗୋଟେ ଗିନାରେ ହିଁ ଗିନେ ଭାତ ଆଣିଛି, ତା ସହିତ ଏଇଟା ବିରି ଡାଲି, ତା ସହିତ ଏଇଟା ବଢ଼ି ଚୁରା, ଶାଗ ଭଜା, ତା ସହିତ ଏଇଟା ଝୁଡ଼ୁଙ୍ଗ ଭଜା। ଏଇଟା ଗୋଟେ ଅଲଗା ଟାଇପ୍ର ଛୋଟ ଛୋଟ ଝୁଡ଼ୁଙ୍ଗ, ସେଇ ଝୁଡ଼ୁଙ୍ଗଟା ସେଥିପାଇଁ ଟାଣ ଟାଣ ଏଇ ଭଜାଟା ଟିକେ। ତା ସହିତ ଆଳୁ ଭଜା, ତା ସହିତ କଲରା ଭଜା, ତା ସହିତ କଖାରୁ ଫୁଲ ବରା, ଆଉ ତା ସବୁଠାରୁ ସ୍ପେଶାଲ ହେଉଛି ଆମର କମଳା ଝୋଳ। ଖାଇକି ଦେଖିବା ଏବେ କେମିତି ଲାଗୁଛି। ଆଜି ତ ଅଳ୍ପ ଅଳ୍ପ ଆଣିଛି, ବାସ୍ ଏତେ ଏତେ ଆଉ ଖାଉନି, ହେଲା ଏତିକି ଏତିକି ଖାଉଛି। ବିରି ଡାଲି ରସୁଣ ପକେଇକି ଯେଉଁ ଛୁଙ୍କ, ପୁରା ଟେଷ୍ଟ। କଲରା ଖାଲି ପେଟରେ ଲାଷ୍ଟକୁ ଏକାଥରେ ଖାଇଦେବି, ନହେଲେ ସବୁ ପିତା ହେଇଯିବ। କଲରା ଚିପ୍ସଟା ଖାଇଲେ କିଛି ଲାଗେନି, କଲରା ଭଜା ପିତା। ମସ୍ତ। ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ସେଥିପାଇଁ ମୁଁ ସବୁବେଳେ କହେ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, କାହାରି କଥାକୁ କିଛି ନ ରାଗନ୍ତୁ। Bye bye, tata.